ଅନୁଶୀଳନୀ 1ର ସି ନମ୍ବର 3। ସୋ ପିଲେ, କ୍ୱେଶ୍ଚିନ୍ କ'ଣ କହିଛି? ABCD ଆୟତ କ୍ଷେତ୍ରରେ AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter O DA is equal to y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ସୋ ପିଲାମାନେ, ଏ ଜାଗାରେ ABCD ଆୟତ କ୍ଷେତ୍ରର ଚାରିଟା ବାହୁ AB, BC, CD, AD ଚାରିଟା ବାହୁର ଦୈର୍ଘ୍ୟ ଦେଇଛି ନା ପିଲେ? X ଆଉ Y ରୂପରେ ଦେଇଛି ନା ପିଲେ? ସୋ ପିଲେ, ଆମକୁ କହିଛି କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ସୋ ପିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି L into B, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସୋ ପିଲେ, ଆମକୁ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ବାହାର କରିବାକୁ ପଡ଼ିବ। ସୋ ପିଲାମାନେ, ଏଇ କ୍ଷେତ୍ରରେ ଅର୍ଥାତ୍ ଏଇ କୋଶ୍ଚିନ୍ରେ ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କିଭଳି ଭାବେ ବାହାର କରାଯିବ, ସେଇ ଜିନିଷଟା ହେଉଛି ମୁଖ୍ୟ। ସୋ ପିଲେ, କେମିତି ବାହାର କରିବା? ଚାଲ, ପ୍ରଥମେ ମୁଁ ଗୋଟେ କାମ କରୁଛି, ABCD ଆୟତ କ୍ଷେତ୍ର ଗୋଟେ ଡ୍ର କରିଦେଉଛି, ତମମାନଙ୍କୁ ବୁଝା ପଡ଼ିବ ଭଲ ଭାବେ। ABCD। Show ପିଲାମାନେ, ଭାବିନିଅ AB ହେଉଛି ଆମର 3x plus y, ଠିକ୍ ଅଛି ପିଲେ? BC ହେଉଛି ପିଲେ 3x plus 2, ଠିକ୍ ଅଛି ପିଲେ? ଭାବିନିଅ CD ହେଉଛି 3y minus 2x। ଭାବିନିଅ ପିଲେ AD ହେଉଛି ଆମର, AD ମାନେ DA, y plus 3। Show ପିଲେ, ଚାରିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ବର୍ତ୍ତମାନ ସମାଧାନ କେମିତି କରିବା ପିଲେ, ଧ୍ୟାନ ଦିଅ। ପିଲେ, ଆମେ ଜାଣିଛେ ଆୟତ କ୍ଷେତ୍ରରେ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ମାନେ AB is equal to CD ଆଉ ପିଲେ କ'ଣ ନା AD is equal to BC। So ପିଲାମାନେ, ପ୍ରଥମେ ଧ୍ୟାନ ଦେବା AB is equal to CD। So ପିଲାମାନେ, ଧ୍ୟାନ ଦିଅ, ଲେଖିବ କ'ଣ କୋଶ୍ଚିନ୍ରେ? ଲେଖିବ ପ୍ରଶ୍ନାନୁସାରେ ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରରେ କ'ଣ ପିଲେ? AB ଲେଖିଲ ପିଲେ 3x plus y centimeter, ଠିକ୍ ଅଛି ପିଲେ? BC ଲେଖିଲ ପିଲେ 3x plus 2 centimeter। ପିଲେ, CD ଲେଖିଲ 3y minus 2x centimeter। ପିଲେ, AD ଲେଖିଲ y plus 3 centimeter। ପିଲେ, କ'ଣ କ'ଣ ଦେଇଛି କ୍ୱେଶ୍ଚିନ୍ ଲେଖିଦେଲ। ଏବେ ଆମେ କ'ଣ ଜାଣୁ ପିଲେ କି ଆୟତ କ୍ଷେତ୍ରରେ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ମାନେ ମୁଁ କହିପାରିବି ନା AB is equal to CD। So ପିଲେ, AB is equal to CD। So କ'ଣ ଲେଖିପାରିବା ପିଲେ? AB ମାନେ 3x plus y is equal to ପିଲେ CD ର ମୂଲ୍ୟ ହେଉଛି କେତେ ଆମର? 3y minus 2x। So ପିଲେ, ବର୍ତ୍ତମାନ AB ଆଉ CD କୁ ନେଇକି ଆମେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତିଆରି କରିବା। ଅର୍ଥାତ୍ ଆମକୁ ସଲ୍ୟୁସନ ପାଇଁ ବୋଲେ ଦୁଇଟା ସମୀକରଣ ଦରକାର ନା। So AB is equal to CD ନେଇକି ଆମେ ଗୋଟେ ସମୀକରଣ ତିଆରି କରିବା ପିଲେ। ଯେମିତି AB is equal to CD, ଠିକ୍ ସେମିତି BC is equal to AD, BC is equal to AD, କାହିଁକିନା ଏଥିରେ ବିପରୀତ ବାହୁ ନା। ସୋ BC ର ମୂଲ୍ୟ ହେଉଛି କ'ଣ ପିଲେ? 3x plus 2 is equal to AD ର ମୂଲ୍ୟ ହେଉଛି ପିଲେ କ'ଣ? Y plus 3, ଠିକ୍ ଅଛି ପିଲେ? ସୋ ପିଲେ, ଏ ଦୁଇଟା ଅଲଗା ଅଲଗା ସମୀକରଣ ଆମକୁ ଦବ। ସୋ ପିଲେ, ପ୍ରଥମେ ଏଇଟା ଦେଖିବା, 3x plus y is equal to 3y minus 2x। So ପିଲେ, ଧ୍ୟାନ ଦିଅ, 3x minus 2x is equal ଏখানে ଆସିଲେ କ'ଣ ହେଲା ପିଲେ? ପ୍ଲସ୍ 2x। ଠିକ୍ ସେମିତି ପିଲେ, ଏখানে କ'ଣ ଅଛି? ପ୍ଲସ୍ y ଅଛି ନା ପିଲେ? ଏখানে जो plus 3y is equal to second ଆସିଲେ କ'ଣ ହେଇଗଲା ପିଲେ? Minus 3y is equal to second ଆଉ କିଛି ନାହିଁ, ମାନେ 0 ଅଛି। ସୋ ପିଲେ, 3x plus 2x ହେଇଗଲା କେତେ ପିଲେ? 5x। Y minus 3y minus 2y is equal to 0। So ପିଲେ, 5x minus 2y is equal to 0, ଏଇଟା ଗୋଟେ ସମୀକରଣ ଆସିଲା। ପିଲେ, ଏখানে ଦେଖିବା ଆମର କ'ଣ ଆସୁଛି? 3x ପିଲେ plus y is equal to ଏখানে ଆସିଲେ କ'ଣ ହେଇଗଲା? Minus y। ପିଲେ, ପ୍ଲସ୍ 2 ଅଲରେଡ଼ି ଅଛି, ପ୍ଲସ୍ 3 ଏখানে ଆସିଲେ କ'ଣ ହେଇଗଲା ପିଲେ? Minus 3 is equal to ସେখানে କ'ଣ ରହିଲା ପିଲେ? 0। Implies that ପିଲେ 3x minus y 2 minus 3। So ପିଲେ, 2 minus 3 ହେଉଛି କ'ଣ ଆମର? Minus 1 is equal to 0। So ପିଲେ, ସମୀକରଣ 2 କ'ଣ ଆସିଲା? 3x minus y minus 1 is equal to 0, equation 2। So ପିଲେ, ଏଇ ଦୁଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ସମାଧାନ କଲେ ଆମର x ଆଉ y ର ମୂଲ୍ୟ ପଳେଇ ଆସିବ। ପିଲେ, କେମିତି ସମାଧାନ କରିବା ଇକ୍ୱେସନ୍ 1 ଓ 2 କୁ? ଧ୍ୟାନ ଦିଅ ପିଲେ, ମୁଁ ଏଇ ଦୁଇଟାକୁ ନେଇକି ଅପସାରଣ ପଦ୍ଧତିରେ ସମାଧାନ କରିବି। ଅପସାରଣ ପଦ୍ଧତିରେ x ଆଉ y ର ମୂଲ୍ୟ ନିରୂପଣ କରିବି। କେମିତି କରିବି ପିଲେ? ଦେଖ ପିଲେ, ଗୋଟେ କାମ କରୁଛି ମୁଁ। ତ ଅପସାରଣ ପଦ୍ଧତିରେ କେମିତି ସମାଧାନ କରାଯାଏ ପିଲେ? ଯେକୌଣସି x କିମ୍ବା y ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ପଦକୁ ଆମେ କ୍ୟାନସେଲ୍ କରିବା ବା ଡିଲିଟ୍ କରିବା। ସୋ ପିଲେ, ବର୍ତ୍ତମାନ ଭାବୁଛି ମୁଁ y ଅଜ୍ଞାତ ରାଶି ପଦକୁ ଡିଲିଟ୍ କରିବି। ସୋ y ଅଜ୍ଞାତ ରାଶି ପଦକୁ ମୁଁ କେମିତି କ୍ୟାନସେଲ୍ କରିବି ପିଲେ? ଏଇଠି ଦେଖ ପିଲେ, y ର ସହଗ କେତେ ଅଛି? -2 ଅଛି ନା ପିଲେ? ଏ ଜାଗାରେ y ର ସହଗ ମାଇନସ୍ ଖାଲି ଅଛି, ମାନେ -1 ଅଛି। ସୋ ପିଲେ, ମୁଁ କ'ଣ କରିବି? ଦୁଇଟା ସମୀକରଣରେ y ର ସହଗକୁ ସମାନ କରିବି। ମାନେ ଏ ଜାଗାରେ y ର ସହଗ -2 ଅଛି, ଏଇ ଜାଗାରେ ବି y ର ସହଗକୁ -2 କରିବି। ମାନେ ଖାଲି y ରେ ତ -2 ଗୁଣନ କଲେ ହେବନି, ମାନେ ଖାଲି y ରେ ତ 2 ଗୁଣନ କଲେ ହେବନି, କାହିଁକିନା ମାଇନସ୍ ତ ଅଲରେଡ଼ି ଅଛି। ମୁଁ କ'ଣ କରିବି? ପୁରା ସମୀକରଣରେ 2 ଗୁଣି ପିଲେ, ଠିକ୍ ଅଛି? ସୋ ଚାଲ ଲେଖିବା। ଇକ୍ୱେସନ୍ 1 କ'ଣ ଅଛି ପିଲେ? 5x minus 2y is equal to 0। 5x minus 2y is equal to 0। Equation 2, equation 2 ରେ ଆମେ କେତେ ଗୁଣିବା ପିଲେ? 2 ଗୁଣିବା। ଇକ୍ୱେସନ୍ 2 ରେ 2 ଗୁଣିବା ପିଲେ। ଇକ୍ୱେସନ୍ 2 ରେ ଦେଖ, ଇକ୍ୱେସନ୍ 2 ଅଛି କ'ଣ? 3x minus y minus 1 is equal to 0 ଅଛି ପିଲେ। 3x minus y minus 1 is equal to 0। So 3x ରେ 2 ଗୁଣିଲେ କେତେ ହେବ ପିଲେ?
6x, ଠିକ୍ ଅଛି ପିଲେ? ମାଇନସ୍ ପିଲେ, ମାଇନସ୍ ୱାଇ ଥିଲା, ମାଇନସ୍ ୱାଇରେ ଆମେ 2 ଗୁଣିଲେ, ସୋ ସେଇଟା କ'ଣ ହେଇଗଲା? ମାଇନସ୍ 2y ହେଇଗଲା, ଠିକ୍ ଅଛି ପିଲେ? ଦେନ୍ ମାଇନସ୍ 1 ଅଛି ପିଲେ, ମାଇନସ୍ 1ରେ 2 ଗୁଣାଯିବ ବୋଲେ ସେଇଟା କ'ଣ ହେଇଯିବ ପିଲେ? ମାଇନସ୍ 2 is equal to 0। So ପିଲେ, ବର୍ତ୍ତମାନ ଦେଖ, ଏଇ ଜାଗାରେ ବି y ର ସହଗ ମାଇନସ୍ 2 ହେଇଗଲା, ଏଇ ଜାଗାରେ y ର ସହଗ ମାଇନସ୍ 2, ଆମେ ସମାନ କରିଦେଲେ ନା ପିଲେ? ସୋ ପିଲେ, ବର୍ତ୍ତମାନ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କରିବା। ସୋ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କଲେ ଇକ୍ୱେସନ୍ 2 ରେ ଯାହା ବି କିଛି ପଦ ଅଛି ସେମାନଙ୍କର ଚିହ୍ନ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ ନା? ପ୍ଲସ୍ 6x ହେଇଗଲା minus 6x, minus 2y ହେଇଗଲା ପ୍ଲସ୍ 2y, minus 2 ହେଇଗଲା ପ୍ଲସ୍ 2, ଠିକ୍ ଅଛି ନା ପିଲେ? ଏବେ ବର୍ତ୍ତମାନ କ୍ୟାନସେଲ୍ କରିବା। ସୋ ପିଲେ ଦେଖ, 5x minus 6x, 5 minus 6 minus 1, so 5x minus 6x ହେଉଛି ମାଇନସ୍ x। ପିଲେ, minus 2y to plus 2y cancel ହେଇଗଲା। ଦେଖ ପିଲେ, ଏକାନିଆଡ଼େ ସମୀକରଣ 1ର ତ କିଛି ଧ୍ରୁବାଙ୍କ ନାହିଁ ନା, ଖାଲି ଏକ୍ସ ୱାଇ ପରେ। ସୋ କିଛି ନାହିଁ ମାନେ ଧ୍ରୁବାଙ୍କ ଭାବିନିଅ ଶୂନ ଆଗା ଅଛି। ସୋ ପିଲେ, 0 ପ୍ଲସ୍ 2, ଏ ଜାଗାରେ ଧ୍ରୁବାଙ୍କ ଅଛି ପ୍ଲସ୍ 2, ଏବେ 0 plus 2 plus 2 is equal to 0। So ପିଲେ ଧ୍ୟାନ ଦିଅ, minus x is equal to second ଗଲେ କ'ଣ ହେଇଗଲା? ପ୍ଲସ୍ x, ଠିକ୍ ଅଛି? So is equal to, so ପିଲେ, x is equal to ମୂଲ୍ୟ କେତେ ଆସିଲା? 2। ସୋ ପିଲେ, x ର ମୂଲ୍ୟ ଯୋଉ 2 ଆସିଲା, ତମେ ଏବେ x ର ମୂଲ୍ୟକୁ ଏଇ ଦୁଇଟା ସମୀକରଣ ଭିତରୁ ଯେକୌଣସି ଗୋଟେ ସମୀକରଣ ଯଦି ସ୍ଥାପନ କରିବ, ଆମର y ର ମୂଲ୍ୟ ପଳା ଆସିବ ପିଲେ, ଠିକ୍ ଅଛି? ସୋ ପିଲେ ଭାବିନିଅ ଇକ୍ୱେସନ୍ ସରି x ର ମାନକୁ, ଏଇ x ର ମାନକୁ ଇକ୍ୱେସନ୍ 1 ରେ ସ୍ଥାପନ କରିବା। ଇକ୍ୱେସନ୍ 1 ରେ ସ୍ଥାପନ କଲେ, ସୋ ପିଲେ, ଇକ୍ୱେସନ୍ 1 କ'ଣ ଅଛି? 5x minus 2y is equal to 0 ଅଛି ନା ପିଲେ ଇକ୍ୱେସନ୍ 1 ଆମର? ସୋ 5 ଇଣ୍ଟୁ ପିଲେ x ର ମୂଲ୍ୟ ହେଲା 2 minus 2y is equal to 0। So ପିଲେ, minus 2y is equal to ସେখানে ଗଲେ କ'ଣ ହେଇଗଲା? ପ୍ଲସ୍ 2y। ଆଉ ପିଲେ, 5 ଦୁଗୁଣେ 10, ଠିକ୍ ଅଛି ନା ପିଲେ? ସୋ ପିଲେ, ଆମକୁ y ର ମୂଲ୍ୟ ଦରକାର, 2 ଗୁଣ ନେଇକରି ସେখানে ଗଲେ ହେଇଗଲା ହରଣ, ମାନେ 10 ବାଇ 2 is equal to 5। Show ପିଲେ, y ର ମୂଲ୍ୟ କେତେ ଆସିଲା? 5। ସୋ ପିଲେ, x ର ମୂଲ୍ୟ ପଳା ଆସିଲା, y ର ମୂଲ୍ୟ ପଳା ଆସିଲା। ପିଲେ, ଏଠି ଆମର କୋଶ୍ଚିନ୍ ସଲ୍ଭ ହେଇନି ଆହୁରି। ଏ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? X ଆଉ y ର ମୂଲ୍ୟ ଆସିଲା, ଏବେ ଆମକୁ ବାହାର କରିବାକୁ ପଡ଼ିବ ଆୟତ କ୍ଷେତ୍ରରେ ଦୈର୍ଘ୍ୟ। ସୋ ପିଲେ, ଆୟତ କ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ କେମିତି ବାହାର କରିବା? ଧ୍ୟାନ ଦିଅ ପିଲେ, ଏ ଜାଗାରେ ଆମକୁ ସିମ୍ପଲି କ'ଣ ବାହାର କରିବାର ଅଛି ଦେଖିନିଅ ପିଲେ। AB is equal to CD ଦେଇଛି ନା ପିଲେ? ସୋ ପିଲେ, ଗୋଟେ କାମ କର, AB ଆଉ CD ଭିତରୁ ଯେକୌଣସି ଗୋଟେର ମୂଲ୍ୟ ବାହାର କର। ମନେକର AB ବାହାର କରିବା, ଠିକ୍ ଅଛି? ମନେକର AB। So AB CD ଭିତରୁ ଯେକୌଣସି ଗୋଟେ ବାହାର କରିବା, ଦୁଇଟା ବାହାର କରି କ'ଣ ଲାଭ? ସୋ ପିଲେ ଭାବିନିଅ AB ର ମୂଲ୍ୟ ହେଉଛି 3x plus y। So AB ର ମୂଲ୍ୟ ହେଲା ପିଲେ 3x plus y। So ପିଲେ, 3 ଇଣ୍ଟୁ x ର ମୂଲ୍ୟ ହେଉଛି ପିଲେ କେତେ? 2 ପ୍ଲସ୍ y ର ମୂଲ୍ୟ ହେଉଛି 5। ସୋ ପିଲେ, 3 ଦୁଗୁଣେ 6 ପ୍ଲସ୍ 5 11 ସେମି, ଠିକ୍ ଅଛି ପିଲେ? ଠିକ୍ ସେମିତି ପିଲେ, BC is equal to AD ଅଛି ନା? ସୋ BC ଆଉ AD ଭିତରୁ ଯେକୌଣସି ଗୋଟେ ବାହାର କରିବା। ଭାବିନିଅ ମୁଁ AD ବାହାର କରୁଛି, ଠିକ୍ ଅଛି ପିଲେ? ସୋ AD କ'ଣ ଅଛି ପିଲେ? Y plus 3। ପିଲେ, y ର ମୂଲ୍ୟ ହେଉଛି କେତେ ଆମର? 5। ସୋ 5 ପ୍ଲସ୍ 3, 5 ପ୍ଲସ୍ 3 ହେଉଛି ପିଲେ 8। ସୋ ପିଲେ, ବର୍ତ୍ତମାନ ଦେଖ, AB ଆସିଲା, AD ଆସିଲା, ଅର୍ଥାତ୍ ଆମର ଆୟତ ଚିତ୍ରରେ AB ଆଉ AD ପଳା ଆସିଲା। ସୋ AB AD ଭିତରୁ ପିଲେ ଏଇଟା ଦେଖ, ସେସବୁ ଯାକ କ'ଣ ଅଜ୍ଞାତ ରାଶି ରୂପରେ ଥିଲେ, ତ ଆମେ ଜାଣିପାରୁନଥିଲେ ଏ ଭିତରୁ ଦୈର୍ଘ୍ୟ କୋଉଟା, ପ୍ରସ୍ଥ କୋଉଟା। କିନ୍ତୁ ବର୍ତ୍ତମାନ ଦେଖ ପିଲେ, AB ଆଉ AD ଭିତରୁ AB ର ମୂଲ୍ୟଟା ଅଧିକ, AD ର ଦୈର୍ଘ୍ୟଟା କ'ଣ ହେଲା? କମ୍ ହେଲା। ତ ଆମକୁ ଜଣା ପଡ଼ିଗଲା ଏ ଜାଗାରେ AB ର ମୂଲ୍ୟ ଅଧିକ, ତାମାନେ ଏଇଟା ହେଉଛି ଆମର ଦୈର୍ଘ୍ୟ, ଏଇଟା ହେଉଛି ଆମର ପ୍ରସ୍ଥ। ସୋ ପିଲେ, ସେ ଆମ କୋଶ୍ଚିନ୍ରେ କ'ଣ ପଚାରିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି ନା ପିଲେ? ସୋ ପିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପକେଇବା ଆମେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସୋ ପିଲେ, ଦୈର୍ଘ୍ୟ ହେଲା କେତେ ଆମର? 11 ସେମି ଇଣ୍ଟୁ ପ୍ରସ୍ଥ ହେଲା ପିଲେ 8 ସେମି। ସୋ ପିଲେ, 11 ଅଷ୍ଟା 88, କାହିଁକିନା ଆମେ କ୍ଷେତ୍ରଫଳ ବାହାର କରୁଛୁ, ସେମି ଇଣ୍ଟୁ ସେମି ହେଇଗଲା ବର୍ଗ ସେମି। ଏଇଟା ହେଇଗଲା ପିଲେ ଆମର ଉତ୍ତର, ଆୟତ କ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର।